ସେ କୃଷକର ନା ପେନସନ୍ ଅଛି, ନା ତାକୁ ପ୍ରେଷ୍ଟିଜ୍ ମିଳୁଛି, ନା ତାର ପ୍ରମୋସନ୍ ଅଛି, ନା ତାର କ'ଣ ଅଛି। ସେ କେବଳ ଖଟୁଛି, ବିଲକୁ ଯାଉଛି, ଆସୁଛି। ଭରସା ଆମେ କରେଇ ପାରିନେ, ଏଇଟା ଆମର ଭୁଲ। ଆମେ ଯାହାକୁ ଦଉଛେ ଦଉଛେ, ଛପର ଫାଡ଼ିକି ଦଉଛେ। ଯାହାର ନାହିଁ, ଟୋଟାଲ ନାହିଁ, ସେ କାଙ୍ଗାଳ ହେଇକି ଲାଷ୍ଟକୁ ରସି ଲଗେଇ ଦେଉଛି। ଯାହାର ଉଦୟ, ଯାହାର ଉଦାର ମନୋଭାବ, ଯିଏ ପ୍ରକୃତରେ ଦିଅନ୍ତି ପାଖାପାଖି ସେଇ ଅଞ୍ଚଳରେ ବା କୌଣସି ତାଙ୍କର ମନରେ ଥାଏ ଭାବରେ ଯେ ହଁ, ଆମେ ଦେବୁ। ଯେମିତି ଆମେ ନାଚିଲେ କିଛି ଲୋକ ଅଛନ୍ତି ପାଖରେ 100 ଟଙ୍କା, 50 ଟଙ୍କା, 500 ଟଙ୍କା ଏମିତି ଦେଇଦିଅନ୍ତି। ସମସ୍ତେ ଜିତୁ ଭାଇଙ୍କଠୁ କିଛି ଶିଖିବା ଦରକାର ଯେ ଏଠି କ'ଣ ହେଉଛି ଆଉ ଏଠି କ'ଣ କରିବା ଦରକାର। ସରକାର ସ୍ତରରେ ଶିଖିବା ଦରକାର, ଜନସାଧାରଣ ଶିଖିବା ଦରକାର, ଆଉ ଏଥିରୁ ମିଡ଼ିଆ ଭାଇ ସମସ୍ତେ, ଦର୍ଶକ ସମସ୍ତେ ଏଇଟା ଶିଖିବା ଦରକାର। ଏଇଟା ସମସ୍ତେ ହାତ ବଢ଼େଇବା ଦରକାର, କାହିଁକିନା ଗୋଟେ ସିଏ ବହୁତ ଅସୁବିଧାରେ ଅଛନ୍ତି। ଅସୁବିଧା ନ ହେଇଥିଲେ ଗୋଟେ ଭଉଣୀର କଙ୍କାଳକୁ ନେଇକରି ବ୍ୟାଙ୍କ ଜାଗା ଯାଇନଥାନ୍ତେ ପ୍ରମାଣ ପାଇଁ।
ଦର୍ଶକ ବନ୍ଧୁ, 2016 ମସିହା ଦାନ ମାଝୀ ନିଜ ସ୍ତ୍ରୀର ଶବକୁ କାନ୍ଧରେ କାନ୍ଧେଇ ସେତେବେଳେ ସେ କାହାଣୀ, ସେ ଲୋମଟାଙ୍କୁରା କାହାଣୀ ସମସ୍ତଙ୍କ ମନକୁ ଆନ୍ଦୋଳିତ କରିଥିଲା। ଠିକ୍ ସେଇ ଘଟଣାର ବର୍ଷ 10 ବର୍ଷ ପୂରିଛି। 10 ବର୍ଷ ମାନେ 2026। ଏବେ ଜିତୁ ମୁଣ୍ଡା ଯେ କି ନିଜ ଭଉଣୀର କଙ୍କାଳକୁ କାଢ଼ି ଏବେ ସମସ୍ତଙ୍କୁ ସ୍ତବ୍ଧ କରିଛି। ଗୋଟେ ଲୋମଟାଙ୍କୁରା କାହାଣୀ, ଗୋଟେ ହୃଦୟ ବିଦାରକ କାହାଣୀ। ମାତ୍ର 19,300 ଟଙ୍କା ପାଇ ନିଜ ଭଉଣୀର କଙ୍କାଳକୁ ସେ କାନ୍ଧରେ କାନ୍ଧେଇ ବ୍ୟାଙ୍କ ଅଫିସର ସାମ୍ନାରେ ରଖିଥିଲା ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ତାକୁ ଟଙ୍କା ମିଳିଥିଲା। ଖାଲି 19,300 ନୁହେଁ, ଅନେକ ଅନୁଦାନ ମଧ୍ୟ ତାଙ୍କୁ ମିଳିଛି। ଅନେକ ଲୋକ ତାଙ୍କୁ ସହାୟତା କରିଛନ୍ତି, ତାଙ୍କୁ ସହଯୋଗ କରିଛନ୍ତି ଏବଂ ସଫଳତାର ରାଶି ମଧ୍ୟ ତାଙ୍କୁ ମିଳିଛି। ଆଜି ଆମେ ସେ ବିଷୟରେ ଡିସ୍କସନ୍ କରିବା। ଆଜି ଆମ ସହିତ ଅଛନ୍ତି ଓଡ଼ିଆ ଚଳଚ୍ଚିତ୍ର ଜଗତର ଜଣେ ଖ୍ୟାତନାମା କମେଡ଼ିଆନ୍, ଜଣେ ହାସ୍ୟ ଅଭିନେତା ଜ୍ଞାନରଞ୍ଜନ ବାରିକ, କିନ୍ତୁ ନାଲିଆମ୍ବ ଭାବେ ସେ ପରିଚିତ। ଦାନା ମାଝୀ କଥା ଆମେ ଆଲୋଚନା କରିଥିଲେ, ଏବେ ଜିତୁ ମୁଣ୍ଡା କଥା ଆମେ ଆଲୋଚନା କରିବା। ବାସ୍ତବିକ ଜିତୁ ମୁଣ୍ଡା ଯେମିତି ନିଜ ଭଉଣୀର ଶବକୁ କାନ୍ଧରେ କାନ୍ଧେଇଲା, ତାହାକୁ ନେଇ ସେ କ'ଣ କହିବେ? ଭାଇ, ଆପଣଙ୍କୁ ସ୍ୱାଗତ।
ନମସ୍କାର ସମସ୍ତଙ୍କୁ, ଅଶେଷ ଅଶେଷ ଧନ୍ୟବାଦ।
ଆଜ୍ଞା ଭାଇ, 2016 ମସିହାରେ ଦାନ ମାଝୀ ନିଜ ସ୍ତ୍ରୀର ଶବକୁ କାନ୍ଧରେ କାନ୍ଧେଇଥିଲା। ଏବେ ଜିତୁ ମୁଣ୍ଡା ଭାଇରାଲ ହେବାରେ ଲାଗିଛନ୍ତି। ନିଜ ଭଉଣୀର କଙ୍କାଳକୁ ନେଇ ସେ ବ୍ୟାଙ୍କ ସାମ୍ନାକୁ ଯାଇଥିଲେ 19,300 ପାଇଁ। କେମିତି କ'ଣ ଆପଣ ଦେଖୁଛନ୍ତି ଏ ଜିନିଷକୁ?
ଏଇଟା ଓଡ଼ିଶାରେ ଚିରାଚରିତ ଭାବେ ଚାଲିଛି। କୌଣସି ବି ଏ କଥାଟାକୁ ଦୃଷ୍ଟିଗୋଚର କେହି କରୁନାହାନ୍ତି ଆଜି ପର୍ଯ୍ୟନ୍ତ। ମୁଁ ଅଦ୍ୟାବଧି ଯେତିକି ଦେଖିଛି, ଦୃଷ୍ଟିଗୋଚର ନାହିଁ। ଯିଏ ଯେଉଁ ଜାଗାକୁ ପଳେଇଲା, ମୁଁ ଆଜି ଗୋଟେ କେଉଁ ଜାଗାକୁ ପଳେଇଲି, ମୁଁ ତଳ ସ୍ତରକୁ କେବେ ଅନାଇନି। କାହିଁକି ଅନେଇବେନି? କାହିଁକି ଅନେଇବନି? କାହିଁ ସେ କଥାଟାକୁ ଦୃଷ୍ଟିଗୋଚର ହେଉନି? ଏଇଟା ହେଉଛି ଆମର ପ୍ରଥମ ଭୁଲ। ତେଣୁ ମୋର କହିବାର କଥା ହେଉଛି, ଯେଉଁମାନେ ବ୍ୟାଙ୍କରେ ଅଛନ୍ତି, ସାର୍ମାନେ ଅଛନ୍ତି, କର୍ମଚାରୀମାନେ ଅଛନ୍ତି, ସମସ୍ତେ ଅଛ, ସମସ୍ତେ ଦୃଷ୍ଟିଗୋଚର କରିବା ଦରକାର। ଗୋଟେ କୃଷକ, ମୁଁ ପ୍ରଥମରୁ କହିଛି, ସେ କୃଷକର ନା ପେନସନ୍ ଅଛି, ନା ତାକୁ ପ୍ରେଷ୍ଟିଜ୍ ମିଳୁଛି, ନା ତାର ପ୍ରମୋସନ୍ ଅଛି, ନା ତାର କ'ଣ ଅଛି। ସେ କେବଳ ଖଟୁଛି, ବିଲକୁ ଯାଉଛି, ଆସୁଛି। ତାର କାହିଁକି ତାକୁ କାହିଁ ମିଳିବନି? ତାର ସିବିଲ୍ ସ୍କୋର କାହିଁ ନାହିଁ? ତା କାହିଁକି ତାକୁ ଲୋନ୍ କାହିଁ ମିଳୁନି? ତା ଉପରେ କାହିଁକି ଏତେ ମାନେ କାହିଁକି ଭରସା କାହିଁ କରିହେଉନି? ନା ଭରସା ଆମେ କରେଇ ପାରିନି, ଏଇଟା ଆମର ଭୁଲ। ଆମେ ଯାହାକୁ ଦଉଛେ ଦଉଛେ, ଛପର ଫାଡ଼ିକି ଦଉଛେ। ଯାହାର ନାହିଁ, ଟୋଟାଲ ନାହିଁ, ସେ କାଙ୍ଗାଳ ହେଇକି ଲାଷ୍ଟକୁ ରସି ଲଗେଇ ଦେଉଛି। ତେଣୁ ଆଜି ମୋ ଭାଇ ଯେଉଁ ଜିତୁ ଭାଇ ଆଜି ଯେଉଁ କଥାଟି କରିଛନ୍ତି, ତାଙ୍କ ମୁଣ୍ଡରେ ଆଉ କ'ଣ ଜୁଟିଲା? ସିଏ ତ ଅତି ଚାଲାକ ନୁହଁ କି ପୁରା ପୁରା ମୂର୍ଖ। ସେ ଅନୁସାରେ ସିଏ ଯେଉଁ ମୁଣ୍ଡରେ ଯେଉଁ ଚିନ୍ତା କଲେ, ଏଠି ମୁଁ କହିବି ମା ଲକ୍ଷ୍ମୀ ମା ସହାୟ ହେଇଛନ୍ତି। ତାଙ୍କୁ ବୁଦ୍ଧିବାଟା ଆଉ କିଛି ସୁରିଲାନି। ସେ କ'ଣ ନା କ'ଣ ଗୋଟେ କରିବେ। ନହେଲେ ଗୋଟେ ଭଉଣୀ ମରିଥିବା ଭଉଣୀ ତାକୁ ଖୋଳିକିରି ଆଣିକିରି କାନ୍ଧେଇକିରି ନେଲେ, ତାକୁ ପ୍ରମାଣ ଦରକାର। ତାଙ୍କ ମୁଣ୍ଡରେ ଆଉ କିଛି ଜୁଟିଲାନି। ସେତେବେଳେ ଗଲେ ବ୍ୟାଙ୍କ ବାଲା ଏଇଆ ନହେଲେ ଆମେ ହେବନି, ଜିଦି ଧରୁଛନ୍ତି। ଗୋଟେ ଲୋକଟେ କ'ଣ କରିବ? ସେ ତ କହୁଛି ନା, ତାକୁ ଗୋଟେ ନହେଲେ କୌଣସି ମାଧ୍ୟମରେ, ପଞ୍ଚାୟତ ମାଧ୍ୟମରେ ହଉ, ନହେଲେ RI ମାଧ୍ୟମରେ, କ'ଣ ବି କେଉଁ ମାଧ୍ୟମରେ ହଉ, ତାକୁ ପର୍ଯ୍ୟାଲୋଚନା କର, ସେ ଠିକ୍ କହୁଛି କି ଭୁଲ କହୁଛି। ସେତିକ ନାହିଁ, ତା ମୁଣ୍ଡରେ କିଛି ଜୁଟିଲାନି। ସେ ପ୍ରମାଣ ଖୋଜିବା ବାହାନାରେ।
ତାମାନେ ଭାଇ, ଆପଣଙ୍କୁ ମୁଁ ପଚାରିବା ପାଇଁ ଚାହିଁବି, କହିବା ପାଇଁ ଚାହିଁବି, ଜିତୁ ମୁଣ୍ଡା ଯେଉଁ ଭଉଣୀର କଙ୍କାଳକୁ ନେଲେ, ସେ ଠିକ୍ କଲେ କି ନା ଏମିତି କରିବାର ଥିଲା, ନା ବ୍ୟାଙ୍କ କର୍ମଚାରୀଙ୍କ କଥାରେ ସେ ଅତିଷ୍ଠ ହୋଇ ବାଧ୍ୟତାମୂଳକ ଲାଷ୍ଟକୁ ବ୍ୟାଙ୍କରୁ ବାଧ୍ୟତାମୂଳକ ଲାଷ୍ଟକୁ ସମାଧିରୁ ସେ ବାହାରି କଲେ ନିଜ ଭଉଣୀର କଙ୍କାଳ?
ଦେଖନ୍ତୁ, ସମସ୍ତେ ସଫଳ କଳାକାର ହେଇପାରୁନାହାନ୍ତି, ସମସ୍ତେ ସଫଳ ବ୍ୟବସାୟୀ ହେଇପାରୁନାହାନ୍ତି।
ଉଣା ଅଧିକା କିଏ କେଉଁଠି କମଜୋରି ରହିଯାଉଛି। ଯେତେବେଳେ ରହିଯାଉଛି, ମନରେ ଗୋଟେ ମାନସିକ ସ୍ଥିର ଆସୁଛି ଯେ ଅସ୍ଥିର ମନୋଭାବ ଆସୁଛି, କ'ଣ ନା କ'ଣ ଗୋଟେ କରି ବସୁଛନ୍ତି। ଯେତେବେଳେ ତାଙ୍କ ମୁଣ୍ଡରେ ଯେତେବେଳେ ଆସିଲା ପ୍ରମାଣ ପାଇଁ, ତାଙ୍କ ମୁଣ୍ଡରେ ଆଉ କିଛି ଜୁଟିଲାନି, ସେ ଏଇଟାକୁ କରି ବସିଲେ। ତେଣୁ ଆମେ କହିବା ସେଇଟା ନୁହଁ, କଥାଟା ହେଉଛି ତାଙ୍କ ମୁଣ୍ଡରେ ସେଇ ସମୟରେ ବି ଯିଏ ବି ହଉ, ମୁଁ ଥିଲେ ବି ଅଲଗା କିଏ ଥିଲେ ବି, କ'ଣ ନା କ'ଣ ଗୋଟେ ମୁଣ୍ଡରେ ଜୁଟିବ। ତାଙ୍କ ମୁଣ୍ଡରେ ସେଇଟା ଗୋଟେ ଜୁଟିଲା।
ଯଦି ଆପଣ କହୁଛନ୍ତି, ଯଦି ଜ୍ଞାନରଞ୍ଜନ ବାରିକ ଆପଣ ଥାନ୍ତେ ସେ ଜାଗାରେ, ଗୋଟେ ଅଭିନେତା ଆପଣ, ସେମିତି କ'ଣ କଙ୍କାଳକୁ କାଢ଼ିଥାନ୍ତେ?
ସେଇଟା ଆମେ ତ ମୁଁ ତ ମୋର ଆଶ୍ଚର୍ଯ୍ୟ, ମୁଁ ଏ କଥା ଶୁଣିଲା ମୋତେ ଆଶ୍ଚର୍ଯ୍ୟ ଲାଗୁଛି। ଏଇଟା ମାନେ ଏମିତି କିଏ ଗୋଟେ ଲୋକ ଏମିତି କରିପାରେ? ଆମର ଏପଟେ ତ ଯିଏ ଚାଲିଗଲେ, ଯିଏ ଇଏ ଜଗତକୁ ଯିଏ ଚାଲିଗଲେ, ଆମେ ତାକୁ କ'ଣ କରୁଛୁ? ଆମେ ତାକୁ ପୋଡ଼ି ଦେଉଛୁ। ସେପଟେ ତାଙ୍କର ଯିଏ ଚାଲିଗଲେ ସେ ତାକୁ ପୋତି ଦିଅନ୍ତି। ତେଣୁ ଏଇଟା ଗୋଟେ ଆଗରୁ ଗୋଟେ ଭଗବାନ ମା ଲକ୍ଷ୍ମୀ ମାଙ୍କର ଗୋଟେ ଆଶୀର୍ବାଦ ଯେ ଏଇଟା ତାଙ୍କୁ ମିଳିବାର ଅଛି। ଆଉ ଆଜି ବି ବହୁତ ଭାଇମାନେ ଭଉଣୀମାନେ ବା କୌଣସି ଅନୁଷ୍ଠାନରୁ ତାଙ୍କୁ ଅନୁଦାନ ଅର୍ଥରାଶି, ସଫଳ ଅର୍ଥରାଶି ତାଙ୍କୁ ମିଳୁଛି, ସେଇଟା ସ୍ୱାଗତ ଯୋଗ୍ୟ।
ମୁଁ କହେ ଭାଇ, ବର୍ତ୍ତମାନ ପାଇଁ ଯେଉଁ ଅନୁଦାନର ରାଶି ତାଙ୍କୁ ମିଳୁଛି, ଅନୁକମ୍ପାମୂଳକ ଅନୁଦାନ ଦେଖାଉଛନ୍ତି ଯେଉଁ ବ୍ୟକ୍ତି ବିଶେଷ ମାନେ, କେଉଁଠି ନା କେଉଁଠି ଆପଣଙ୍କୁ ଲାଗୁନି ଯେଉଁମାନେ ଯଦି ଏତେ ସେମାନଙ୍କ ଉଦାର ଥିଲା, ଯେତେ ସେମାନେ ଏତେ ଦବା ବ୍ୟକ୍ତି ଥାନ୍ତି, ଏତେ ଦତୁଆଳ ସେମାନେ ଆଗରୁ ତ ଦେଇପାରିଥାନ୍ତେ। କେଉଁଠି ନା କେଉଁଠି ଏବେ ଜିତୁ ମୁଣ୍ଡାକୁ ଦେଇ ସେମାନେ ନିଜେ ମଧ୍ୟ ଭାଇରାଲ ହେବା ପାଇଁ ଚାହୁଁନାହାନ୍ତି?
ନାଇଁ, କଥାଟା ସେଇଟା ନୁହଁ। ସେଇଟା ହେଉଛି ମୋ ଭାଇମାନେ, ଯେଉଁ ମିଡ଼ିଆ ଭାଇମାନେ ଅଛନ୍ତି, ସେ କଥାଟାକୁ ପ୍ରସାର ପ୍ରସାର କଲେ। ପ୍ରଚାର ପ୍ରସାର କରାରୁ ଯାହାର ଉଦୟ, ଯାହାର ଉଦାର ମନୋଭାବ, ଯିଏ ପ୍ରକୃତରେ ଦିଅନ୍ତି ପାଖାପାଖି ସେଇ ଅଞ୍ଚଳରେ ବା କୌଣସି ତାଙ୍କର ମନରେ ଥାଏ ଭାବରେ ଯେ ହଁ ଆମେ ଦେବୁ। ଯେମିତି ଆମେ ନାଚିଲେ କିଛି ଲୋକ ଅଛନ୍ତି ପାଖରେ 100 ଟଙ୍କା, 50 ଟଙ୍କା, 500 ଟଙ୍କା ଏମିତି ଦେଇ ଦିଅନ୍ତି ଖୁସିରେ, ସେମିତି ଭାଇମାନେ ଅଛନ୍ତି। ସେଇଟା କିଛି ଖରାପ ନୁହଁ, ଭଲ। ଆଉ ସିଏ ଜାଣିନାହାନ୍ତି, କିନ୍ତୁ ଏତିକି ମୁଁ କହିବି, ଅଶେଷ ଧନ୍ୟବାଦ ମିଡ଼ିଆ ଭାଇମାନେ ଏଇଟାକୁ ପ୍ରଚାର ପ୍ରସାର କଲେ ବୋଲି ସମସ୍ତେ ଜାଣିଲେ। ଆଉ ମୁଁ ମଧ୍ୟ ଏଥିରୁ ଶିକ୍ଷା ଲାଭ କଲି। ଆଉ ଓଡ଼ିଶାବାସୀ ସମସ୍ତେ ଜିତୁ ଭାଇଙ୍କଠୁ କିଛି ଶିଖିବା ଦରକାର ଯେ ଏଠି କ'ଣ ହେଉଛି ଆଉ ଏଠି କ'ଣ କରିବା ଦରକାର। ସରକାର ସ୍ତରରେ ଶିଖିବା ଦରକାର, ଜନସାଧାରଣ ଶିଖିବା ଦରକାର, ଆଉ ଏଥିରୁ ମିଡ଼ିଆ ଭାଇ ସମସ୍ତେ, ଦର୍ଶକ ସମସ୍ତେ ଏଇଟା ଶିଖିବା ଦରକାର। ଏଇଟା ଗୋଟେ ଶିକ୍ଷା, ଗୋଟେ ଭଗବାନ ଏଇଟା ଗୋଟେ ଦେଲେ।
ଓକେ ଭାଇ, ଗୋଟେ ବଡ଼ କଥା ଏବେ ସାମ୍ନାକୁ ଆସୁଛି। ସିନା ସେ ପୋତି ଦେଇଥିଲେ ବୋଲି କଙ୍କାଳକୁ ନେଲେ, ଯଦି ନ ପୋତି ସେ ପୋଡ଼ି ଦେଇଥାନ୍ତେ, ଯଦି ପୋଡ଼ି ଦେଇଥାନ୍ତେ ପାଉଁଶ ତ ବିଲୀନ ହେଇଥାନ୍ତା, ପଞ୍ଚଭୂତରେ ଲୀନ ହେଇଯାଇଥାନ୍ତା। ତ ପୋଡ଼ି ଦେଇଥିଲେ ସେ କାହାକୁ ନେଇଥାନ୍ତେ?
କିଛି ଆଉ କରି ହେଇନଥାନ୍ତା, ମୋ ମତରେ ଆଉ କିଛି କରି ହେଇନଥାନ୍ତା। ସେଇଟା ଉପରୁ ଭଗବାନଙ୍କର ସେଇଟା ଗୋଟେ ଅଛି।
ପୋତି ବୋଲି ଠିକ୍ କରିଥିଲେ।
ସେଇଟା ତାଙ୍କର ସେପଟେ ଠିକ୍, ସେ ପୋତି ଦେଇଥିଲେ ବୋଲି ଠିକ୍ ହେଲା। ଆମର ଏପଟେ ଯେଉଁ ଆମେ କ'ଣ କରୁ, ଆମେ ପୋଡ଼ି ଦେବୁ ନା, ତାହେଲେ ଆଉ କିଛି ପ୍ରମାଣ ରହିନଥାନ୍ତା, ଆଉ ବି କିଛି ହେଇପାରିନଥାନ୍ତା। ତେଣୁ ସେଇଟା ଗୋଟେ ଆଗରୁ ଗୋଟେ ଧାର୍ଯ୍ୟ ହେଇଯାଇଛି ଆଉ।
ଭାଇ, ଆପଣ ଗୋଟେ ଅଭିନେତା, ସ୍ୱଚ୍ଛଳ ପରିସ୍ଥିତି ଆପଣଙ୍କ, ଯାହା ହଉ ଫିଲ୍ମରେ ଆପଣ ଭଲ ଅର୍ଥରାଶି ପାଉଛନ୍ତି। ଏତେ ଲୋକ ଜିତୁ ମୁଣ୍ଡାକୁ ହେଲ୍ପ କରୁଛନ୍ତି, ସହଯୋଗ କରୁଛନ୍ତି, ଅନୁଦାନ ରାଶି ଦେଉଛନ୍ତି। ଆପଣ କେବେ ଭାବିନାହାନ୍ତି ମୁଁ ବି ଜିତୁ ମୁଣ୍ଡାଙ୍କୁ କିଛି ସପୋର୍ଟ କରିବି, କିଛି ହେଲ୍ପ କରିବି, କିଛି ଅନୁଦାନର ରାଶି ପ୍ରଦାନ କରିବି?
ନିଶ୍ଚିନ୍ତ ହିସାବରେ ଆପଣ ଭଲ କଥାଟିଏ କହିଲେ। ଆମେ ସବୁବେଳେ ଷ୍ଟ୍ରଗଲ୍ ଚାଲିଛି ଗୋଟେ କଳାକାର, ଆମେ ସବୁବେଳେ ଆଜି ବି କ'ଣ କିଛି କିଛି ବାଟ ଆଇଛି, ଭାଇ ଭଉଣୀମାନେ ସମସ୍ତେ ଜାଣିଛନ୍ତି, ଓଡ଼ିଶାବାସୀ ଜାଣିଛନ୍ତି। ତେଣୁ ନିଶ୍ଚିନ୍ତ ହିସାବରେ ସମସ୍ତେ ଯେଉଁ କଥାଟି ସମସ୍ତେ ମୋ ଭାଇମାନେ ଭଉଣୀମାନେ ଅନୁଷ୍ଠାନ ତାଙ୍କୁ ଅର୍ଥରାଶି ଦେଇଛନ୍ତି, ମୁଁ ମଧ୍ୟ ଦେବାକୁ ମୋର ରାଜି ଅଛି। ଏବଂ ମୁଁ ମଧ୍ୟ ଯଦି ସେମିତି ଇଏ ମାନେ ଏଇ କଥାଟି କ'ଣ କି ମୁଁ ଯାହା ପେପର ଆଉ ମିଡ଼ିଆ ଫିଡ଼ିଆରେ ଯାହା ଦେଖିଥିଲି, ତେଣୁ ମୁଁ ଦେଖୁଛି ଏଇଟା କିନ୍ତୁ ଭଲ କଥା। ଏଇଟା ବି ଆମେ ଦେବାକୁ ଆମେ ଦେବା।
ଆପଣ ମଧ୍ୟ ଅର୍ଥ ସାହାଯ୍ୟ କରିବେ?
ହଁ, ନିଶ୍ଚିନ୍ତ ହିସାବରେ ଏଇଟା ସ୍ୱାଗତ ଯୋଗ୍ୟ। ଆପଣ ଯେଉଁଟା କହିଲେ ଏଇଟା ସମସ୍ତେ ହାତ ବଢ଼େଇବା ଦରକାର, କାହିଁକିନା ଗୋଟେ ସିଏ ବହୁତ ଅସୁବିଧାରେ ଅଛନ୍ତି। ଅସୁବିଧା ନ ହେଇଥିଲେ ଗୋଟେ ଭଉଣୀର କଙ୍କାଳକୁ ନେଇକରି ବ୍ୟାଙ୍କ ଜାଗା ଯାଇନଥାନ୍ତେ ପ୍ରମାଣ ପାଇଁ। ତେଣୁ ଏଇଟା ଗୋଟେ କ'ଣ କରାଯିବ, ଗୋଟେ ଅସୁବିଧାରେ ପଡ଼ିକି ସେସବୁ ହେଇଛି ସେସବୁ କଥା, କିନ୍ତୁ ଯାହା ବି ହେଇଛି ଭଲ ହେଇଛି ଆଉ।
ଖାଲି ଭାଇ କଥା ଏଠି ଉଠୁଛି, ଆଜି ଆମେ ଜିତୁ ମୁଣ୍ଡା ଏମିତି କଲେ ବୋଲି ଆମେ ଏବେ ଆଲୋଚନା କରୁଛୁ, ପର୍ଯ୍ୟାଲୋଚନା କରୁଛୁ, କିନ୍ତୁ ଖାଲି ଜିତୁ ମୁଣ୍ଡା ନୁହେଁ, ଏମିତି ଅନେକ ବ୍ୟକ୍ତି ଅଛନ୍ତି, ସେମାନେ ସରକାର ଅଫିସ ଯାଇ ଯାଇ ସେମାନଙ୍କ ଚପଲ ଛିଣ୍ଡୁଛି, ସେମାନଙ୍କୁ ନ୍ୟାୟ ମିଳୁନି, କେଉଁଠି ଟଙ୍କା ମିଳୁନି, କେଉଁଠି ସେମାନଙ୍କୁ ନୋମିନି ଅର୍ଥ ପାଉନାହାନ୍ତି, ସେମାନେ ଅତିଷ୍ଠ ହୋଇଯାଇଛନ୍ତି। ଖାଲି ବ୍ୟାଙ୍କ ନୁହେଁ, ଅନେକ ସରକାର ଅଫିସ। ବର୍ତ୍ତମାନ ପାଇଁ କେଉଁଠି ନା କେଉଁଠି ଗୋଟେ ଜିତୁ ମୁଣ୍ଡା ଶିକ୍ଷା ଦେଲେ କି ଆଉ କେହି ହଇରାଣ ହେବେନି, ଆଉ ଯଦି ହଇରାଣ ହେବେ ଏମିତି କିଛି ପଦକ୍ଷେପ ନେବେ?
ମୋର କହିବା କଥା ଏଇଟା ପୁରା ଶିକ୍ଷା ଲାଭ କରିବା ଦରକାର, ଓଡ଼ିଶାବାସୀ ସମସ୍ତେ ଏଇଟା ଶିକ୍ଷା ଲାଭ କରିବା ଦରକାର। ଆଉ ଆପଣ ଯେଉଁ କଥାଟି କହିଲେ ଏବେ ଯେ ଉଣା ଅଧିକେ ଜିତୁ ଭାଇଙ୍କ ଭଳିଆ ବହୁତ ଭାଇ ଭଉଣୀମାନେ ଆଉ ଘର ଅଛି, ଅବହେଳିତ, ଶୋଷିତ, ନିର୍ଯାତିତ ଆଉ ନିଷ୍ପେଷିତ ହେଇକିରି ଅଛନ୍ତି। ତାକୁ ସରକାର ଦୃଷ୍ଟିଗୋଚର ନିହାତି ଦେବା ଦରକାର। ଆଉ ଯେଉଁ ପଞ୍ଚାୟତ ଯେଉଁଠି ସେ RI ଫାର୍ଆଇ ଯାହା ବି ଅଛନ୍ତି ସେଇ ପଞ୍ଚାୟତ ବା ବ୍ଲକରେ, ସେମାନେ ତାଙ୍କ ଏରିଆକୁ ମାନେ ନିଖୁଣ ହିସାବରେ ତାଙ୍କୁ ଦେଖନ୍ତୁ କ'ଣ ଆକ୍ଚୁଆଲି ହେଉଛି। ଜାଗା ବାଡ଼ି ଅମକ ସବୁଥିରେ ଲୋକ ମର୍ମାହତ ହେଉଛନ୍ତି। ଜନସାଧାରଣ ମାନେ ଖାଲି ଖାତା ଖତିଆନ ଚାଲିଛି। ମୁଁ ଆଗରୁ ବି ମଧ୍ୟ କହୁଥିଲି, ଏବେ କୌଣସି କଥାକୁ ଦୃଷ୍ଟିଗୋଚର କରାଯାଇନି, ତାକୁ ଦୃଷ୍ଟିଗୋଚର କରିବା ନିହାତି ଆବଶ୍ୟକ। ଏବଂ ବହୁତ ଜିତୁ ଭାଇଙ୍କ ଭଳି ବହୁତ ଲୋକ ଏମିତି ଅସୁବିଧାରେ ଅଛନ୍ତି। ତାଙ୍କୁ ଯେଉଁଠି ଯାହା ଯାଉଛି ଆମେ ତାଙ୍କୁ ଦେଖିବା ଯେ ତାଙ୍କୁ ଏମିତି କରିଦେବା ନା ଯେ ସିଏ କଙ୍କାଳକୁ ଧରି ପଳେଇଲେ। ଏଇଟା ବି ଆମକୁ ବି ଟିକେ ଇଏ ଲାଗୁଛି। ଏମିତି କଥା କରନ୍ତୁନି, ତାକୁ ଦୃଷ୍ଟିଗୋଚରରୁ ନେଇକରି ସେ କାଗଜକୁ ଦେଖନ୍ତୁ। ଯେଉଁଠି ବି ହଉ, ପୋଲିସ ଭାଇ ଗୋଟେ ମୁଁ ଧର ଲେଖିଲି, ମୋ ପୋଲିସ ଭାଇମାନେ ସେ ଖାତାଟାକୁ ନିଅନ୍ତୁ, ସେ ଲେଖାଟାକୁ ନିଅନ୍ତୁ। ସବୁ ଜାଗାରେ ହେଉଛି, ତାକୁ ଆମେ ଦୃଷ୍ଟିଗୋଚର ଦେବା ଦରକାର। ଏଥିରେ ସରକାରଙ୍କର ନିହାତି ସହଯୋଗ ରହିବା ଦରକାର।
ଭାଇ, ସରକାରୀ ପଣ୍ଡା ବାବୁମାନେ, ଯେଉଁମାନେ ସରକାର ବାବୁମାନେ, ସେମାନେ ଅନେକ ସରକାର କର୍ମଚାରୀମାନେ, ସେମାନେ ଲାଞ୍ଚର ଅଭିଯୋଗ ଆସେ, ସେମାନେ ଲାଞ୍ଚ ଖାଆନ୍ତି ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଅନେକ ବ୍ୟକ୍ତି ନ୍ୟାୟ ପାଇଁ ଦୌଡ଼ି ଦୌଡ଼ି ସେମାନେ ନ୍ୟାୟ ପାଆନ୍ତି ନାହିଁ। ଇଏ ଜିତୁ ମୁଣ୍ଡା କେସ୍ ପରେ ସେଇ ସରକାର ଅଫିସର ମାନେ, ସେଇ ସରକାରୀ ବଡ଼ ପଣ୍ଡାମାନେ, ସେ ଅଫିସର ମାନେ କିଛି ହୃଦୟଙ୍ଗମ କରିବେ କି ନା ଯାହା ଯେଉଁ ପଥ ଦେଇ ସେମାନେ ଯାଉଛନ୍ତି ସେଠୁ ଟିକେ ପଛକୁ ବ୍ୟାକଅପ୍ କରିବେ କି?
ନିଶ୍ଚିନ୍ତ ନିଶ୍ଚିନ୍ତ, ଏଇଟା ଗୋଟେ ଶିକ୍ଷା ଲାଭ କଥା। ଏଇଟା ସମସ୍ତେ ଶିକ୍ଷା ଏଇଟାକୁ କରିବେ, କାହିଁକିନା ବହୁତ, ମୁଁ କହୁନି ସବୁ କଥା, ଊଣା ଅଧିକା କିଛି ନା କିଛି ଗୋଟା ଘୋଟାଲା ଚାଲିଛି। ସେ ଘୋଟାଲା ନିଶ୍ଚିନ୍ତ ହିସାବରେ ବନ୍ଦ ହେବ। ଆଉ ଏଇଟା ଗୋଟେ ଶିକ୍ଷା। ଆହୁରି ଏଇଟା ସବୁ ଭଗବାନ ଧୀରେ ଧୀରେ କରାଉଛନ୍ତି। ଏମାନେ ସବୁ ସଚେତନ ହେବେ, ନହେଲେ ଅସୁବିଧାରେ ହେବ। ତାପରେ ଏବେ ଯେଉଁ ସ୍ମାର୍ଟ ଏ ଯେଉଁ ଆସିଗଲା, ମିଡ଼ିଆ ଭାଇମାନେ ଯେଉଁ ଆସିଗଲେଣି, ଆଉ ମୁଁ ଭାବୁଛି ଏଇଟା ବହୁତ ସ୍ୱାଗତ ଯୋଗ୍ୟ। ଭଗବାନ ଗୋଟେ ଅସ୍ତ୍ର ଦେଇଛନ୍ତି ମିଡ଼ିଆ ଭାଇମାନଙ୍କୁ ଯେ ଯେଉଁଠି ନା ଯେଉଁଠି ଫେସବୁକ୍ ମାଧ୍ୟମରେ ହେଉ, ଆପଣଙ୍କ ମାଧ୍ୟମରେ ହେଉ, ସବୁ ମାଧ୍ୟମରେ ହେଉ, ଯେଉଁ ଚାରିଆଡ଼େ ପ୍ରଚାର ପ୍ରସାର ହେଉଛି, ସମସ୍ତେ ସଚେତନ ହେଉଛନ୍ତି ସବୁ ଦିଗରେ, ଆଉ ସବୁ ବିଭାଗ ସବୁ ତତ୍ପର ହେଇଗଲେଣି। ଆଉ ମୁଁ ବିଶେଷ କରି ଧନ୍ୟବାଦ ଦେବି ମୋ ମିଡ଼ିଆ ଭାଇମାନଙ୍କୁ।
ଓକେ ଭାଇ, ବହୁତ ବହୁତ ଧନ୍ୟବାଦ। ଆପଣ ଜିତୁ ମୁଣ୍ଡାଙ୍କ ବିଷୟରେ ଆଲୋଚନା କଲେ, ଭାଇ ବୋଲି ସମ୍ବୋଧିତ କଲେ ଏବଂ ଗୋଟେ ବଡ଼ କଥା ଆପଣ ଆଜି ଖୁଲାସା କଲେ। ଦରକାର ପଡ଼ିଲେ ଆପଣ ମଧ୍ୟ ଆପଣଙ୍କ ସ୍ୱଳ୍ପ ଇନକମ୍ରୁ, ସ୍ୱଳ୍ପ ସଖ୍ୟରୁ ଆପଣ କିଛି ତାଙ୍କୁ ସପୋର୍ଟ କରିବେ। ବହୁତ ବହୁତ ଧନ୍ୟବାଦ ଭାଇ।
ନମସ୍କାର।
ଦର୍ଶକ ବନ୍ଧୁ, ଆଜି ଆମ ସହିତ ଥିଲେ ଓଡ଼ିଆ ଚଳଚ୍ଚିତ୍ର ଜଗତର ହାସ୍ୟ ଅଭିନେତା ଜ୍ଞାନରଞ୍ଜନ ବାରିକ, ଯାହାକୁ ଆପଣ ନାଲିଆମ୍ବ ବୋଲି ଜାଣିଛନ୍ତି। ବଡ଼ କଥା କହିଲେ, ଜିତୁ ମୁଣ୍ଡାଙ୍କ କାହାଣୀ ତାଙ୍କୁ ମଧ୍ୟ ଆଘାତ ଦେଇଛି, କଷ୍ଟ ଦେଇଛି। ସେ ମଧ୍ୟ ଏ କାହାଣୀରେ ସ୍ତବ୍ଧ ଅଛନ୍ତି ଏବଂ ବଡ଼ କଥା ଆଜି ଖୁଲାସା କଲେ, ଯଦି ସପୋର୍ଟ ମିଳେ, ଯଦି ସେ ସୁଯୋଗ ପାଆନ୍ତି, ଜିତୁ ମୁଣ୍ଡାଙ୍କୁ ସେ ମଧ୍ୟ ତାଙ୍କ ଇନକମ୍ରୁ କିଛି ଅର୍ଥରାଶି ତାଙ୍କୁ ମଧ୍ୟ ଅନୁଦାନ ଦେବେ, ତାଙ୍କୁ ମଧ୍ୟ ଦେବେ ବୋଲି ସେ ଆଜି ଡିକ୍ଲାରେସନ୍ କଲେ। ତ ଦେଖିବା କଥା କେବେ ଜ୍ଞାନରଞ୍ଜନ ବାରିକ, ପ୍ରସିଦ୍ଧ ହାସ୍ୟ ଅଭିନେତା, ତାଙ୍କ ନିଜ ଅର୍ଥରୁ କିଛି ଅର୍ଥରାଶି ଜିତୁ ମୁଣ୍ଡାଙ୍କୁ କେବେ ପ୍ରଦାନ କରୁଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସତ୍ୟଙ୍କ ସହ ପବିତ୍ର କୁମାର ପଣ୍ଡାଙ୍କ ରିପୋର୍ଟ, ବିରଜା ନ୍ୟୁଜ୍।